ସମ୍ପୂର୍ଣ୍ଣ ଖବରକୁ ଆସିବା। ଡୋନେଟ୍ସରେ ଜାରି ରହିଛି ଜୋରଦାର ଲଢ଼େଇ। ଏହାରି ଭିତରେ ୟୁକ୍ରେନର କିଭ୍ ଉପରେ ପୁଣି ଜୋରଦାର ଆଟାକ୍ କରିଛି ରୁଷିଆ ସେନା। ପ୍ରଥମ ଥର ପାଇଁ ରାତିରେ କିଭ୍ ଉପରେ ରୁଷିଆ କରୁଛି ଡ୍ରୋନ୍ ଆଟାକ୍। ଗତ 12 ଦିନ ମଧ୍ୟରେ ଏହା ପ୍ରଥମ ରାତ୍ରିକାଳୀନ ଡ୍ରୋନ୍ ଆଟାକ୍। ୟୁକ୍ରେନ ଅଫିସରଙ୍କ ସୂଚନା ଅନୁସାରେ ଡୋନେଟ୍ସ ଅଞ୍ଚଳରେ ଅଧିକରୁ ଅଧିକ ସାଧାରଣ ଜନତା ଆହତ ହୋଇଛନ୍ତି। ତେବେ ରୁଷିଆ ଆକ୍ରମଣର ଜବାବ ଦେଉଛି ୟୁକ୍ରେନ ସେନା। ଏୟାର ଡିଫେନ୍ସ ସିଷ୍ଟମ ବ୍ୟବହାର କରି ରୁଷିଆରୁ ଆସୁଥିବା ଅନେକ ଡ୍ରୋନ୍ ମିସାଇଲକୁ ନଷ୍ଟ କରିବାରେ ସଫଳ ହୋଇଥିବା ୟୁକ୍ରେନ କହିଛି। ରୁଷିଆର ଆକ୍ରମଣରେ ଏକ ରେଷ୍ଟୁରାଣ୍ଟରେ 8 ଜଣଙ୍କର ଜୀବନ ଯାଇଛି। କିଭ୍ ସହରରେ ବିସ୍ଫୋରଣର ଶବ୍ଦ ସହିତ ଏୟାର ଡିଫେନ୍ସ ସିଷ୍ଟମ ଏହାର ମୁକାବିଲାର ଶବ୍ଦ ଶୁଣାଯାଉଥିବାର ରିପୋର୍ଟ ହୋଇଛି। ୟୁକ୍ରେନ ରାଜଧାନୀ କିଭ୍ ସହିତ କେନ୍ଦ୍ର ଏବଂ ପୂର୍ବ ୟୁକ୍ରେନରେ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ରାତି 2ଟା ପରଠାରୁ ଏହି ଆଲାରାମ ଜାରି ହୋଇଛି। ରୁଷିଆ ଆକ୍ରମଣରେ କେତେ ପରିମାଣର କ୍ଷତି ହୋଇଛି, ପ୍ରକୃତରେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହଯୋଗୀ ଅଶ୍ୱିନୀ ସାହୁ ବର୍ତ୍ତମାନ ଫୋନଲାଇନରେ ଅଛନ୍ତି। ଅଶ୍ୱିନୀ, ଯେଭଳି ଭାବରେ ଆପଣ ଦେଖନ୍ତୁ, ଯାହା ସୂଚନା ଅଛି କି ରୁଷିଆ କରୁଛି ଡ୍ରୋନ୍ ଆକ୍ରମଣ, କିଭ୍ ଏବଂ ଡୋନେଟ୍ସ ଅଞ୍ଚଳକୁ ଘନ ଘନ ଟାର୍ଗେଟ କରୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୟୁକ୍ରେନର ଦାବି କି ପ୍ରଥମ ଥର ପାଇଁ ରାତିରେ କିଭ୍କୁ ଟାର୍ଗେଟ କରାଯାଉଛି। ବର୍ତ୍ତମାନ ସମୟରେ କଣ ଅପଡେଟ୍ ରହିଛି କୁହନ୍ତୁ, କଣ ସବୁ କ୍ଷୟକ୍ଷତି ହେଲାଣି, କଣ ରିପୋର୍ଟ ଆସୁଛି?
ସ୍ୱାଗତିକା, ଏହା ହେଉଛି ପ୍ରଥମ ଥର ରାତିରେ ଡ୍ରୋନ୍ ଆକ୍ରମଣ ଗତ 12 ଦିନ ମଧ୍ୟରେ। ଅର୍ଥାତ୍ ଗତ ପାଖାପାଖି 2 ସପ୍ତାହ ମଧ୍ୟରେ ରାତିରେ କୌଣସି ଡ୍ରୋନ୍ ଆକ୍ରମଣ ରୁଷିଆ ପକ୍ଷରୁ ହଉନଥିଲା। ଏବେ ହଠାତ୍ ରଣନୀତି ବଦଳାଇଛି ରୁଷିଆ ଏବଂ ସିଧାସଳଖ କିଭ୍ ଏବଂ କିଛି ଫ୍ରଣ୍ଟଲାଇନ ଏରିଆକୁ, ଯେପରି ବଖମୁତ ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏଇସବୁ ଅଞ୍ଚଳରେ ରାତିରେ ବର୍ତ୍ତମାନ ଡ୍ରୋନ୍ ଆଟାକ୍ ହଉଛି। ପାଖାପାଖି 82 ଥର ତୋପ ମାଡ଼ ହେଇଛି, ମୋର୍ଟାର ମାଡ଼ ହେଇଛି ଏବଂ ଡ୍ରୋନ୍ ଆଟାକ୍ ହଉଥିବା ଯାହା ୟୁକ୍ରେନ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଏବଂ ଏଥିପାଇଁ ବର୍ତ୍ତମାନ ମଧ୍ୟ ୟୁକ୍ରେନ ଏବଂ ଉତ୍ତର ୟୁକ୍ରେନ ଅଞ୍ଚଳରେ ରାତି 2ଟା ପରଠାରୁ ଏୟାର ରେଡ୍ ଆଲାରାମ ବର୍ତ୍ତମାନ ତାଙ୍କର ବାଜିବା ଆରମ୍ଭ ହୋଇଛି। ଅର୍ଥାତ୍ ରାତି 2ଟା ପରବର୍ତ୍ତୀ ସମୟରେ ଅଧିକ ଆକ୍ରମଣ ହଉଛି। ତେଣୁ ଯୋଉମାନେ ଅଛନ୍ତି, ସେମାନେ କେହି ବାହାରକୁ ବାହାରିବେ ନାହିଁ ଏବଂ ସୁରକ୍ଷିତ ବଙ୍କର ଅଞ୍ଚଳକୁ ଚାଲିଯିବେ।
ତେବେ ଅଶ୍ୱିନୀ, କଣ ସବୁ କ୍ଷୟକ୍ଷତି ହୋଇଛି ତାର କିଛି ସୂଚନା ସାମ୍ନାକୁ ଆସିପାରିଛି କି? କାହିଁକି ନା ରୁଷିଆ ଯେଉଁଭଳି ଭାବରେ ଆକ୍ରମଣ କରୁଛି, ଇଏ ତ କ୍ଷୟକ୍ଷତି ଦେଖିବାକୁ ଅଧିକ ହୋଇଥିବ। ତ ୟାରି ଭିତରେ କେମିତି ୟୁକ୍ରେନ କେମିତି ମୁକାବିଲା କରୁଛି, କେମିତି ଦେଖିବା କି ରୁଷିଆର ସାମ୍ନା କରୁଛି?
ଯଦି ଦେଖିବା, ଆମର ଏସବୁ ଆକ୍ରମଣର ଗୋଟିଏ ମାତ୍ର ବାଟ ରହିଛି ଏୟାର ଡିଫେନ୍ସ ସିଷ୍ଟମ। ଏବଂ ୟୁକ୍ରେନ ମଧ୍ୟ ଦାବି କରୁଛି ଯେ ପାଶ୍ଚାତ୍ୟ ସହଯୋଗରେ, ପାଶ୍ଚାତ୍ୟ ଦେଶ ଗୁଡ଼ିକରୁ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ମିଳିଥିଲା, ସେଗୁଡ଼ିକରୁ ଯାହା ନଜରକୁ ଆସୁଛି, ସେସବୁରୁ ଅନେକ ଟାର୍ଗେଟକୁ ଆମେ ପ୍ରତିହତ କରୁଛୁ। କିନ୍ତୁ ରୁଷିଆର ସମସ୍ତ ଆକ୍ରମଣକୁ ପ୍ରତିହତ କରିବା ୟୁକ୍ରେନ ପକ୍ଷରେ ସକ୍ଷମ ହେଉନାହିଁ। କାରଣ ଆପଣ ବୁଝିପାରିବେ ଯେ ଜେଲେନସ୍କି ମଧ୍ୟ ଆଉ ଗୋଟିଏ ବିପଦ ଆଶଙ୍କା କରିଛନ୍ତି ଯେ ଜାପୋରିଜିଆରେ ବର୍ତ୍ତମାନ ପରମାଣୁ ବିସ୍ଫୋରଣ ହୋଇପାରେ। ଅର୍ଥାତ୍ ଏଇ ଯୋଉ ରାତିରେ ଡ୍ରୋନ୍ ଆଟାକ୍ ହଉଛି, ଯଦି କୌଣସି ମୋର୍ଟାର ସେଲ୍ ଜାପୋରିଜିଆ ଅଞ୍ଚଳରେ ହୁଏତ ପଡିପାରେ କିମ୍ବା କିଭ୍ ଅଞ୍ଚଳରେ ଯେମିତି ପଡୁଛି, ଯଦି ଜାପୋରିଜିଆ ଅଞ୍ଚଳରେ ରାତିରେ ସେଭଳି କିଛି ଆକ୍ରମଣ ହୋଇପାରେ, ତେବେ ଅବାଞ୍ଛିତ ଅର୍ଥାତ୍ ଆଶା କରାଯାଇ ନଥିବା ବିସ୍ଫୋରଣ ମଧ୍ୟ ହୋଇପାରେ। ଏସବୁକୁ ଗୋଟିଏ ବାଟରେ ଚେକ୍ ଦଉଛି ବର୍ତ୍ତମାନ ୟୁକ୍ରେନ, ତାହା ହଉଛି ଏୟାର ଡିଫେନ୍ସ ସିଷ୍ଟମ। ୟୁକ୍ରେନ ଦାବି କରୁଛି ଯେ ଆମେ କିଛି କିଛି ମାତ୍ରାରେ ଏହାକୁ ରୋକିବାରେ ସଫଳ ହେଉଛୁ। କିନ୍ତୁ ରୁଷିଆ ବର୍ତ୍ତମାନ ଯେଉଁ ଧରଣର ରଣନୀତି ପରିବର୍ତ୍ତନ କରିଛି, ତାହା ସୋମୋଟ ଭାବରେ ଦେଖିବାକୁ ଗଲେ ବଡ ଆକ୍ରମଣକୁ ଅଟକେଇବା ବର୍ତ୍ତମାନ ମଧ୍ୟ ୟୁକ୍ରେନ ପକ୍ଷରେ ସମ୍ଭବ ହେଉନି। କାରଣ ଆମେ ଦେଖୁଛେ ଯେ ଦେଢ ବର୍ଷରୁ ଅଧିକ ସମୟ ପାଖାପାଖି ବର୍ତ୍ତମାନ ଯୁଦ୍ଧ ଚାଲିଲାଣି କହିଲେ କୌଣସି ଭୁଲ ହବନି। ଅର୍ଥାତ୍ ଗୋଟେ ବର୍ଷରୁ ଅଧିକ ସମୟ ଯୁଦ୍ଧ ଲଢିବା ପରେ ୟୁକ୍ରେନ ବର୍ତ୍ତମାନ ମଧ୍ୟ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ପାଶ୍ଚାତ୍ୟ ଦେଶର ସହଯୋଗ ବିନା ଏତେ ଲଢେଇ ହେଇପାରିନଥାନ୍ତା। ଅର୍ଥାତ୍ ୟୁକ୍ରେନର ବଳ ବର୍ତ୍ତମାନ ସଂକୁଚିତ ଏବଂ
ଯେତେବେଳେ ଆପଣ ଦେଖନ୍ତୁ, ରୁଷରେ ଥମିଲା ବିଦ୍ରୋହ ଏବଂ ରକ୍ତାକ୍ତ ଯୁଦ୍ଧରୁ ବର୍ତ୍ତିଗଲା ରଷିଆ, ରାଜଧାନୀ ମସ୍କୋ ଯିବନି ପ୍ରାଇଭେଟ ଆର୍ମି ୱାଗନର। ଅନ୍ୟପଟେ ଦେଖିବା କି ଯେଭଳି ଭାବରେ ଆକ୍ସନ ମୋଡକୁ ଆସିଛନ୍ତି ପୁତିନ ଏବଂ ଘନ ଘନ ଆଟାକ୍ କରୁଛନ୍ତି, ଡ୍ରୋନ୍ ମାଧ୍ୟମରେ ଆଟାକ୍ କରୁଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ଯାହା ସୂଚନା ଅଛି କି ଜାପୋରିଜିଆ ପ୍ରତି ବଡ଼ ଗୋଟେ ବିପଦ ରହିଛି ଏବଂ ଗୋଟେ ବଡ଼ ବିସ୍ଫୋରଣ ହୋଇପାରେ, ପରମାଣୁ ବିସ୍ଫୋରଣ ନେଇ ଆଶଙ୍କା କରିଛନ୍ତି ଜେଲେନ୍ସ୍କି, ଯେଉଁଥିପାଇଁ ମିଳିତ ଜାତିସଂଘର ମଧ୍ୟ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ ମଧ୍ୟ କରିଛନ୍ତି। ତ ସେ ଦିଗରେ କଣ ଅପଡେଟ୍ ରହିଛି ଅଶ୍ୱିନୀ?
2022 ମସିହା ପାଖାପାଖିରୁ ବର୍ତ୍ତମାନ ଜାପୋରିଜିଆ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛି ରୁଷ ସେନା ଏବଂ କହିବାକୁ ଗଲେ ସେଠାକାର କର୍ମଚାରୀ ଯୋଉମାନେ ନିୟୋଜିତ ଅଛନ୍ତି, ସେମାନେ କାମ କରୁଛନ୍ତି, କିନ୍ତୁ ଏହା ନିୟନ୍ତ୍ରଣ ରହିଛି ରୁଷିଆ ଦଖଲରେ। ଜେଲେନସ୍କି ଆଶା କରୁଛନ୍ତି ଯେ ଆମର ଗୁଇନ୍ଦା ସୂଚନା ରହୁଛି ଯେ କୌଣସି ମୁହୂର୍ତ୍ତରେ ବି ଜାପୋରିଜିଆରୁ ବଡ ଧରଣର ବିସ୍ଫୋରଣ ହୋଇପାରେ। ଥରେ ଚିନ୍ତା କରନ୍ତୁ, ଆମେ ନାଗାସାକି ହିରୋସୀମାରେ ପରମାଣୁ ବିସ୍ଫୋରଣର ଶକ୍ତି କିଭଳି ରହିଥିଲା, ତାର କୋପ କିଭଳି ରହିଥିଲା ଦେଖିଥିଲେ। ତେଣୁ ଯଦି ଜାପୋରିଜିଆରେ ସେଇଭଳି କିଛି ବିସ୍ଫୋରଣ ହୁଏ, କୌଣସି ପରମାଣୁ ରିଆକ୍ଟର ବିସ୍ଫୋରଣ କରେ, ତେବେ ଚିନ୍ତା କରନ୍ତୁ କ୍ଷତି କିଭଳି ଭାବରେ ହେବ ଏବଂ ଏହା ଉଭୟ ରୁଷିଆକୁ ପ୍ରଭାବିତ କରିବ ଏବଂ ୟୁକ୍ରେନକୁ ମଧ୍ୟ ପ୍ରଭାବିତ କରିବ।
ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି ଅଶ୍ୱିନୀ, ରଷିଆରେ ୱାଗନର ବିଦ୍ରୋହ ଥମାଇବା ପରେ ପୁଣି ଥରେ ୟୁକ୍ରେନ ଉପରେ ଜୋରଦାର ଆଟାକ୍ କରିଛନ୍ତି ପୁତିନ। ତ ୟାରି ଭିତରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଅନେକ, ଦେଖିବେ କି ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି ରେଷ୍ଟୁରାଣ୍ଟରେ ଅଚାନକ ଆକ୍ରମଣ ଯୋଗୁଁ। ତ ଆଗକୁ ଆହୁରି ଜୋରଦାର ଆକ୍ରମଣ ହୋଇପାରେ କି?
ଆମେ କିଛି ଦିନ ତଳେ ଦେଖିଥିଲେ ଯେ ନିପ୍ରୋ ନଦୀର ପୋଲ ଭାଙ୍ଗିଥିଲା, ଆକାଶ ମାର୍ଗରୁ ରକେଟ ମାଡ଼ କରି ପୋଲକୁ ଭାଙ୍ଗି ଦିଆଗଲା। ଡ୍ୟାମ ଭାଙ୍ଗିବା ପରେ ଗୋଟେ ମାନବକୃତ ବନ୍ୟା ସୃଷ୍ଟି ହେଲା। ଏଥିରେ ଶହ ଶହ ଲୋକଙ୍କର ଜୀବନ ଯିବା ପରିସ୍ଥିତି ସୃଷ୍ଟି ହେଇଛି। ଅନେକ ଲୋକ ଏବେ ବି ଜଳବନ୍ଦୀ ଅଛନ୍ତି। ବର୍ତ୍ତମାନ ଗତ 12 ଦିନ ଭିତରେ ପ୍ରଥମ ଥର ପାଇଁ ପୁଣି ରାତିରେ ଡ୍ରୋନ୍ ଆଟାକ୍ ଆରମ୍ଭ ହେଲାଣି। ଅର୍ଥାତ୍ ଦିନରେ ଯୁଦ୍ଧ ଚାଲୁଛି, କିନ୍ତୁ ତା ବାଦ ରାତିରେ ମଧ୍ୟ ଡ୍ରୋନ୍ ଆଟାକ୍ ହଉଛି। ଅର୍ଥାତ୍ ପୁତିନ କେଉଁଠି ନା କେଉଁଠି ଗୋଟିଏ ରଣନୀତି ବର୍ତ୍ତମାନ ବଦଳାଇଛନ୍ତି। ୟୁକ୍ରେନକୁ ଚାରିପଟୁ, ଅର୍ଥାତ୍ ଦିନରେ ଘେରିବାର ଅଛି ଏବଂ ରାତିରେ ମଧ୍ୟ ପ୍ରମୁଖ ସହର ଗୁଡ଼ିକ ଉପରେ ଆକ୍ରମଣ କରି ନିଜ ସେନାକୁ ଆଗକୁ ବଢେଇବେ। ଏବଂ ପ୍ରାୟତଃ ଫ୍ରଣ୍ଟଲାଇନ ଗୁଡ଼ିକରେ କି ବଖମୁତ ଏ ଅଞ୍ଚଳର ଫ୍ରଣ୍ଟ ଲାଇନରେ ବର୍ତ୍ତମାନ ରୁଷିଆ ସେନା ଠୁଳ ହେଇ ଅଛନ୍ତି। ରାତିରେ ଆକ୍ରମଣ କରିବାର ଗୋଟିଏ ଜିନିଷ ରହୁଛି ସ୍ୱାଗତିକା, ଆପଣ ଚିନ୍ତା କରନ୍ତୁ, ରାତିରେ ଘନ ଘନ ଯୋଉ ଡ୍ରୋନ୍ ଆଟାକ୍ ହେଉଛି, ଏହାରି ଭିତରେ ରୁଷିଆ ସେନା ଆଗକୁ ବଢୁଛନ୍ତି। ଅର୍ଥାତ୍ ଯୋଉ ଅଞ୍ଚଳ ଦଖଲ କରିଛନ୍ତି, ସେଠାରୁ ଅଧିକରୁ ଅଧିକ ଅଞ୍ଚଳ କିପରି ଦଖଲ କରିବେ, ୟୁକ୍ରେନ ଉପରେ ଅଧିକ ଚାପ ସୃଷ୍ଟି କରିବେ।
ଭାବରେ ପୁତିନ ନିଜ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛନ୍ତି ଏବଂ ଘନ ଘନ ଆଟାକ୍ କରିଛନ୍ତି, ପୁଣି ରାତିରେ ଘନ ଘନ ଆକ୍ରମଣ କରିଛନ୍ତି। ପ୍ରଥମ ଥର ପାଇଁ ରାତିରେ କିଭ୍କୁ ଟାର୍ଗେଟ କରିଛନ୍ତି ଏବଂ ଅନ୍ୟପଟେ ୟୁକ୍ରେନ ମଧ୍ୟ ତାର ଜବାବ ଦେଉଛି। ଧନ୍ୟବାଦ ଅଶ୍ୱିନୀ। ସେପଟେ ଫ୍ରାନ୍ସକୁ ଦୋହଲାଇ ଦେଲାଣି ଆନ୍ଦୋଳନ। ସମଗ୍ର ଦେଶରେ ଲୋକଙ୍କର ଭୟଙ୍କର ପ୍ରତିବାଦ। ଶହ ଶହ ଲୋକଙ୍କର ରାତି ଅଧିଆ ଗିରଫଦାରୀ। ବିଭିନ୍ନ ସହରରେ ଦଙ୍ଗା, ଲୁଟ୍, ହିଂସା ଜାରି। ମାର୍ସେଇ, ଲିଅନ୍, ଗ୍ରେନୋବ୍ରେ ଜୋରଦାର ହିଂସା। ପୋଲିସ ଗୁଳିରେ ଯୁବକଙ୍କ ମୃତ୍ୟୁରେ ଏଭଳି ପ୍ରତିବାଦ କରାଯାଇଛି। 45,000 ପୋଲିସ ମୁତୟନ ଅଛନ୍ତି। 2800 ଲୋକଙ୍କୁ ଗିରଫ କରାଯାଇଛି ଏବଂ ସପ୍ତାହେ ହେବ ଏହି ହିଂସାକାଣ୍ଡ ଜାରି ରହିଛି। ଫ୍ରାନ୍ସକୁ ଦୋହଲାଇ ଦେଲାଣି ଆନ୍ଦୋଳନ। ସମଗ୍ର ଦେଶରେ ଲୋକଙ୍କର ଭୟଙ୍କର ପ୍ରତିବାଦ। ଶହ ଶହ ଲୋକଙ୍କୁ ରାତି ଅଧିଆ ଗିରଫଦାରୀ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ଯେତେବେଳେ ଦେଖନ୍ତୁ ବଡ଼ ଖବର କି ଜଳୁଛି ଫ୍ରାନ୍ସ, ଅଶାନ୍ତ ହେବାରେ ଲାଗିଛି ଫ୍ରାନ୍ସ। ପୋଲିସ ଗୁଳିରେ ଜଣେ 17 ବର୍ଷୀୟ ଲୋକଙ୍କର ମୃତ୍ୟୁ ପରେ ଏଭଳି ସପ୍ତାହ ହେବ ଫ୍ରାନ୍ସରେ ବ୍ୟାପକ ହିଂସାକାଣ୍ଡ ଘଟିଛି। କଣ ସବୁ କ୍ଷୟକ୍ଷତି ହେଉଛି, କଣ ଅପଡେଟ୍ ଆସୁଛି ସେଠୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ମିଳିଛି ଯେ ଫ୍ରାନ୍ସର ରାଜଧାନୀ ପ୍ୟାରିସର ଗୋଟେ ସବର୍ବାନ ସହରର ମେୟରଙ୍କ ଘରକୁ ଯୋଉମାନେ ପ୍ରତିବାଦକାରୀମାନେ ଅଛନ୍ତି, ସେମାନେ ଗାଡି ଚଢେଇ ଦେଇଛନ୍ତି ଏବଂ କାର ନେଇ ପଶି ଯାଇଛନ୍ତି, ଯାହାଫଳରେ ତାଙ୍କ ସ୍ତ୍ରୀ ଆହତ ହୋଇଛନ୍ତି, ତାଙ୍କ ପୁଅ ମଧ୍ୟ ଆହତ ହୋଇଛନ୍ତି। କେବଳ ସେତିକି ନୁହେଁ, ଦେଶର ଅଧିକାଂଶ ସହରରେ ବର୍ତ୍ତମାନ ହିଂସାକାଣ୍ଡ ବ୍ୟାପିଛି। ସେତିକି ନୁହେଁ, ବିଭିନ୍ନ ସହରରେ ଏମାନେ ଦୋକାନ ବଜାର ଲୁଟ୍ କରୁଛନ୍ତି ଯୋଉମାନେ ଅଛନ୍ତି ପ୍ରତିବାଦକାରୀ। ଖାସ କରି ଆମେ ଯଦି ଦେଖିବା, ମାର୍ସେଇ, ଲିଅନ ଆଉ ଗ୍ରେନୋବରେ ଜୋରଦାର ହିଂସା ଜାରି ରହିଛି।